ଏଠି ସରସା ପାଗ ଯୋଗ ହେଇଛି, କି କଥା! ଏଇ ଦେଖୁନ, ପ୍ରାର୍ଥୀ ହରେକୃଷ୍ଣ ସେଠୀ, ପିସିସି ମୁଖିଆ ଶରତ ପଟ୍ଟନାୟକ, ପୂର୍ବତନ ମୁଖିଆ ନିରଞ୍ଜନ ପଟ୍ଟନାୟକ, ଜଟଣୀ ବିଧାୟକ ସୁରେଶ ରାଉତରାୟ ଓଗେରେ। ବହୁ ନେତା ଏଠି ଅଛନ୍ତି। ସରସା ପ୍ରଚାର ବି ଚାଲିଛି। ହଉ, ଚାଲୁ ଚାଲୁ। ନେତା ଉତ୍ସାହିତ, କର୍ମୀ ବି ଉତ୍ସାହିତ। ହେଇ ଦେଖୁନ କର୍ମୀକୁ, ଆଲୋ ବୋପାଲ, ଓ କି ନାଚ ମ, ପୁରା କାଚ, ଯା ବୋଲି ଯା। ଆಯ್ୟା ନନା, ତମେ ଫଟୋ ଫଟିଆ ପରେ ନାଚୁଛ ତ? ହଉ ନାଚ, ମନା ନାହିଁ, ଟିକେ ବାଗେଇକି ଜାବତାରେ, ହଁ, ବାଗେଇକି ଦୋହଲ। ହା ହା। ଗାଡ଼ି ଘୋଡ଼ା କଥା ନା, ଟିକିଏ ଅଗଲ ବଗଲ ହେଇଗଲେ ମାଲିକ କଥା ସଇଲା। ମଣି, ରାଲି ବହୁତ ହେଇଗଲା ମ। ହଁ, କି କଥା! ସୁରନା ହାଲିଆ ହେଇଗଲି, ତେଣୁ ଏଠି ଗୋଟେ ବିଶ୍ରାମ ନେଲି। ହଁ, ବସ ବହୁତ ହେଇଗଲାଣି ନା। ବସୁ ବସୁ ଏଠି ବି ଗୋଟେ ଫଟୋ ସେସନ୍ ଚାଲିଲାଣି। ସୁରନାଙ୍କ ସାଙ୍ଗରେ ଫଟୋ ଉଠେଇବାକୁ ସମସ୍ତଙ୍କର ଗୋଟେ ଇଚ୍ଛା ନାଇଁ? ହଁ, ଯାହା କୁହ ମଣି, ହାତ ଦଳିଆ ନେତାଙ୍କ ଭିତରେ ସୁରନାଙ୍କର ଗୋଟେ ଅଲଗା ଚାହିଦା ନାହିଁ? ମଣି, କଂଗ୍ରେସ ଆସୁ କି ନ ଆସୁ, ତାଙ୍କ ମୁଖରେ ସବୁବେଳେ ଶୁଣିବାକୁ ପାଇବ କଂଗ୍ରେସ କମିଂ। ହଉ, ଆଚ୍ଛା ସୁରନା, ଧାମନଗର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କ ସ୍ଥିତି କ'ଣ?
ମୁଁ ପ୍ରଥମେ ଯେତେବେଳେ ଆଇଲି ଯେ 5 ଦିନ ତଳେ, ମୁଁ ଭାବିଲି ବୋଧେ ଆମେ ସଭା ତଳେ ରହିବୁ। କାଲିଠୁ ଆମେ ନମ୍ବର ଓ୍ବାନ୍, ଜିତିବୁ ଆମେ, ରେଡି।
ହଁ, ନନା କହିଲେଣି, ଆମେ ତଳେ ରହିବୁ ବୋଲି ଭାବୁଥିଲୁ, ଏବେ ଯାହା ଦେଖୁଛୁ, ଆମେ ଜିତିବୁ, ଆମେ ନମ୍ବର ଓ୍ବାନ୍।
କାଲିଠୁ ଆମେ ନମ୍ବର ଓ୍ବାନ୍, ଜିତିବୁ ଆମେ, ରେଡି।
ହଉ ସୁରନା, ହଉ, ସବୁ ସମୟ କହିବ କିଏ ଜିତିବ କିଏ ହାରିବ।